ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଦେଖିବା ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଉତ୍ତର ଓ ପଶ୍ଚିମ ଭାରତର ବିଭିନ୍ନ ସହରରେ ପ୍ରବଳ ଝଡ଼ ତୋଫାନ। ଝଡ଼ରେ 31 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଗୁରୁତର ହୋଇଥିବା ସୂଚନା। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ପାକିସ୍ତାନର ବେଲୁଚିସ୍ତାନକୁ ଆମେରିକୀୟ ପର୍ଯ୍ୟଟକଙ୍କୁ ମନା। ଆକ୍ରମଣ ସମ୍ଭାବନା ଥିବାରୁ ପର୍ଯ୍ୟଟକଙ୍କୁ ମନା କଲା ପ୍ରଶାସନ। ବାରମ୍ବାର ଏଭଳି ହେବା ଘଟଣାକୁ ନିନ୍ଦା କଲା ଆମେରିକା। ମଙ୍ଗୁଳିଙ୍କ ପରିବାରବର୍ଗଙ୍କୁ ଭେଟିଲେ ଧର୍ମେନ୍ଦ୍ର ଓ ଅପରାଜିତା। ସମବେଦନା ଜଣାଇବା ସହ କହିଲେ ମିଳିବ ନ୍ୟାୟ। 3 ଦିନ ପୂର୍ବରୁ ମଙ୍ଗୁଳିଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଜଳେଶ୍ୱର ଟ୍ରେନ୍ ଟ୍ରାକରେ ଅଭାବନୀୟ ଘଟଣା। ଟ୍ରେନ୍କୁ ଉଠିବା ବେଳେ ଫସିଗଲେ ଯୁବକ। ଟ୍ରେନ୍ରେ କଟି ଯୁବକ ମୃତ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବ ବୋଲି କହିଲା ଆଞ୍ଚଳିକ ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ବର୍ଷା ସହ ଘଡ଼ଘଡ଼ି ହେବ ବୋଲି ସୂଚନା। ବର୍ଷା ସମୟରେ ବାହାରକୁ ନଯିବା ପାଇଁ ପରାମର୍ଶ। ଉତ୍ତର ଓ ପଶ୍ଚିମ ଭାରତର ବିଭିନ୍ନ ସହରରେ ପ୍ରବଳ ଝଡ଼ ତୋଫାନରେ 31 ଜଣ ପ୍ରାଣ ହରାଇଛନ୍ତି। ଗୁଜରାଟର ମୃତକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ପ୍ରବଳ ଝଡ଼ ତୋଫାନ ସହ କୁଆପଥର ମାଡ଼ ହୋଇଛି। ରାଜସ୍ଥାନରେ 9 ଜଣ ପ୍ରାଣ ହରାଇଥିବା ବେଳେ ମଧ୍ୟପ୍ରଦେଶରେ 13 ଜଣ ପ୍ରାଣ ହରାଇଛନ୍ତି। ଆଜି ବି ଅଧିକାଂଶ ସ୍ଥାନରେ ଝଡ଼ ତୋଫାନର ଚେତାବନୀ ଦେଇଛି ପାଣିପାଗ ବିଭାଗ। ମଧ୍ୟପ୍ରଦେଶର ଝାବୁଆ ଓ ଅନ୍ୟାନ୍ୟ ଅଞ୍ଚଳରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଥିଲା। ଝଡ଼ ତୋଫାନ ସହ କୁଆପଥର ମାଡ଼ ହୋଇଥିଲା। ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ରାଜସ୍ଥାନରେ ବି 9 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଉଦୟପୁରରେ 800ରୁ ଅଧିକ ପୋଲ ଭାଙ୍ଗିଯାଇଥିବା ବେଳେ 70ରୁ ଅଧିକ ଟ୍ରାନ୍ସଫର୍ମର ନଷ୍ଟ ହୋଇଛି। ଗୁଜରାଟରେ 9 ଜଣ ପ୍ରାଣ ହରାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ଅହମ୍ମଦାବାଦ, ରାଜକୋଟ, ବନାସକାଣ୍ଠା, ଆନନ୍ଦ ଓ ଖେରାରେ ଅଧିକ କ୍ଷୟକ୍ଷତି ହୋଇଛି। ଆଜି ବି ଝଡ଼ ତୋଫାନର ଆଲର୍ଟ ଜାରି କରାଯାଇଛି। Bureau report, DTV Odia. ପାକିସ୍ତାନର ବିଭିନ୍ନ ଅଞ୍ଚଳକୁ ଆସିପାରିବେନି କୌଣସି ଆମେରିକୀୟ ପର୍ଯ୍ୟଟକ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ସତର୍କବାଣୀ ଶୁଣାଇଥିବା ସୂଚନା ମିଳିଛି। ଆମେରିକା ସାଧାରଣ ଭାବେ ପାକିସ୍ତାନକୁ ବିପଜ୍ଜନକ ଦେଶ ଭାବେ ତୃତୀୟ ସ୍ତର ତାଲିକାରେ ରଖୁଥିବା ବେଳେ ବାଲୁଚିସ୍ତାନ ଏବଂ ଖାଇବର ଅଞ୍ଚଳକୁ ଅତ୍ୟନ୍ତ ବିପଜ୍ଜନକ ଦର୍ଶାଇଛନ୍ତି। ତେଣୁ ଏଠାକୁ କେହି ଆମେରିକୀୟ ନାଗରିକ ଆସିବାକୁ ବାରଣ କରାଯାଇଛି। ଆତଙ୍କବାଦୀ ଆକ୍ରମଣ ଓ ହିଂସାକୁ ଦୃଷ୍ଟିରେ ରଖି ଏଭଳି କୁହାଯାଇଛି। Bureau report, DTV Odia. Khordha ଜିଲ୍ଲା ମଙ୍ଗୁଳି ଜେନାଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ମଙ୍ଗୁଳିଙ୍କ ପୈତୃକ ବାସଭବନରେ ଭେଟି ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମଙ୍ଗୁଳିଙ୍କ ପରିବାରକୁ ନ୍ୟାୟ ନିଶ୍ଚିତ ମିଳିବ ବୋଲି ନେତାମାନେ କହିଛନ୍ତି। ଅଭିଯୁକ୍ତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯାଇଥିଲେ ମଧ୍ୟ ପୋଲିସ ଅପରାଧୀଙ୍କୁ ଗିରଫ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ମଙ୍ଗୁଳିଙ୍କୁ ବୁଲେଟରେ ହତ୍ୟା କରାଯାଇଛି। ଏଠାକାର ଲୋକ ତାହାର ଜବାବ ବାଲାଟରେ ଦେବେ ବୋଲି ନେତାମାନେ କହିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତାକାଲି 5ଟି ଲୋକସଭା ଓ 35ଟି ବିଧାନସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ସକାଳ 7ଟାରୁ ମତଦାନ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଲୋକସଭା ଆସନ ପାଇଁ 35 ଜଣ ପ୍ରାର୍ଥୀ ଲଢ଼ୁଥିବା ବେଳେ ସେଥିରେ 30 ଜଣ ପୁରୁଷ ଓ 5 ଜଣ ମହିଳା ଅଛନ୍ତି। 39,45,025 ଜଣ ପୁରୁଷ ଭୋଟ ପାଇଁ ମତଦାନ କରିବାକୁ ଯାଉଥିବା ବେଳେ 37,47,493 ଜଣ ମହିଳା ଭୋଟର ମତଦାନ ଦେବେ। ସେହିପରି ମୋଟ 76,93,130 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣମାନେ ସମସ୍ତେ ଜାଣନ୍ତି କି ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଆସନ୍ତାକାଲି ସକାଳେ 7 ଘଟିକା ସମୟରୁ ଆରମ୍ଭ ହେବାକୁ ଯାଉଛି। ତା ପାଇଁ ଆଜି ଏ ସମ୍ମିଳନୀ ମାଧ୍ୟମରେ ଆପଣଙ୍କୁ ମୁଁ ସୂଚାଇବାକୁ ଚାହେଁ, ଯେଉଁ ବ୍ୟବସ୍ଥା କରାହେଇଛି। ଆମର ଯେତିକି ପୋଲିଂ ପାର୍ଟି ଥିଲେ, ପ୍ରାୟ ସବୁ ପୋଲିଂ ପାର୍ଟି ଯଥାସ୍ଥାନକୁ ପହଞ୍ଚି ଯାଇଛନ୍ତି ସୁରକ୍ଷିତ। ଯେଉଁ ଜାଗାରେ ସୁରକ୍ଷା ଦୃଷ୍ଟିରୁ ଆମେ ପରେ ପଠାଉ, ଆମର ସେ ବ୍ୟବସ୍ଥା ମଧ୍ୟ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ।
ବୁଥ ମୁହାଁ ପୋଲିଂ ଟିମ୍। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଉ ଇଭିଏମ୍ ମେସିନ୍ ମଧ୍ୟରେ ଆବଦ୍ଧ ହୋଇ ରହିଛି ନେତାଙ୍କ ଭାଗ୍ୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ଗୋଟିଏ ଦିନ ରହିଛି ବାକି। ସେଥିପାଇଁ ତତ୍ପର ଗଞ୍ଜାମ ପ୍ରଶାସନ। ପ୍ରତିଟି ଭୋଟ କେନ୍ଦ୍ରକୁ ପଠାଯାଉଛି ପୋଲିଂ ପାର୍ଟିଙ୍କୁ। ଛତ୍ରପୁରରୁ ପୂର୍ବରୁ ତାଲିମପ୍ରାପ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନେ ଭିନ୍ନ ଭିନ୍ନ ସ୍ୱତନ୍ତ୍ର ଗାଡ଼ିରେ ସମସ୍ତ ପୋଲିଂ ବୁଥକୁ ବାହାରିଛନ୍ତି। ଆଜି ସେମାନେ ସମସ୍ତେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବେ। ପ୍ରତ୍ୟେକ ପୋଲିଂ ପାର୍ଟିରେ ପ୍ରିଜାଇଡିଂ ଅଫିସରଙ୍କ ସହ ପ୍ରଥମ ପୋଲିଂ ଅଫିସରଙ୍କୁ ମିଶାଇ 6 ଜଣ ଲେଖାଏଁ ସରକାରୀ କର୍ମଚାରୀ ରହିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସା ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ବିଜେଡି ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ସୂଚନା ଅଧିକାର କର୍ମୀ ଜିଆଉଦ୍ଦିନ ଅହମ୍ମଦଙ୍କୁ ଆକ୍ରମଣ ହୋଇଥିଲା। ହେଲେ ପୋଲିସର ନିଷ୍କ୍ରିୟତାକୁ ପ୍ରତିବାଦ କରି ଏହି ବିକ୍ଷୋଭ କରାଯାଇଥିଲା। ବିଜେଡି କର୍ମୀଙ୍କ ଗୁଣ୍ଡାରାଜ ରାଜନୀତି ବିରୋଧରେ ସୂଚନା ଅଧିକାରୀ କର୍ମୀଙ୍କ ଧାରଣା ଦିଆଯାଇଛି। ଜିଆଉଦ୍ଦିନ ଅହମ୍ମଦ ଓ ପ୍ରଦୀପ ପ୍ରଧାନ ଏହି ଧାରଣାର ନେତୃତ୍ୱ ନେଇଥିଲେ।
ଆଜିର ଏ ପ୍ରତିବାଦଟା ହେଲା, ଆମେ ଗତ 12 ତାରିଖ ଦିନ ତ କିଛି ଲିଫଲେଟ୍ ଗୁଡ଼ିକ ନେଇକି ଆମେ ବିଭିନ୍ନ ଏରିଆ ଗୁଡ଼ିକ ଆମ କନ୍ଧମାଳ ଜିଲ୍ଲାର ବୁଲୁଥିଲୁ ଲୋକଙ୍କୁ ସଚେତନ କରିବା ପାଇଁ। ଯେହେତୁ ଆମେ ଦେଖୁଛୁ ଦୁର୍ନୀତିଗ୍ରସ୍ତ ପ୍ରତିନିଧିମାନେ ବିଭିନ୍ନ ସାଂସଦ ଏବଂ ବିଧାୟକ ପୋଷ୍ଟରେ ସବୁଆଡ଼େ ଠିଆ ହେଉଛନ୍ତି ଓଡ଼ିଶାର। ତ ଆମର ଓଡ଼ିଶା ରାଇଟ୍ ଟୁ ଇନଫର୍ମେସନ୍ ଅଭିଯାନ ତରଫରୁ ଆମେ ଏଇ ବର୍ଷ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଯେଉଁମାନେ ସବୁ ଦୁର୍ନୀତିଗ୍ରସ୍ତ ବିଧାୟକମାନେ ହେଉ କିମ୍ବା ସାଂସଦମାନେ ଯେଉଁଠି ଠିଆ ହେବେ, ଆମେ ସେମାନଙ୍କୁ ପ୍ରତିବାଦ କରିବା।
ଆମେ ଏ ରାଜ୍ୟରେ ଆନ୍ଦୋଳନ କରୁଥିଲୁ, ଦୁର୍ନୀତି ସଂଘର୍ଷ ମଞ୍ଚ ହେଉ, ସୂଚନା ଅଧିକାର ଆଇନ ହେଉ, ଆମେ ଲୋକଙ୍କୁ କନସିୟସ୍ କରାଉଛୁ କେଉଁ ଭଳିଆ ଲୋକଙ୍କୁ ଭୋଟ ଦେବା ଦରକାର, ଗଣତନ୍ତ୍ର ସବଳ ହେବା ପାଇଁ ମଦ କେମିତି ବନ୍ଦ କରିବା ଦରକାର, ଗଣତନ୍ତ୍ର ସବଳ ହେବା ପାଇଁ ଭଲ ଲୋକ କେମିତି ରାଜନୀତିକି ଆସିବା ଦରକାର। ଆମେ ସିଭିଲ୍ ସୋସାଇଟି ତରଫରୁ ଏଇ ବାବଦରେ ଲୋକଙ୍କୁ ଜନସଚେତନା ସୃଷ୍ଟି କରୁଛୁ। କୌଣସି ଦଳକୁ ଭୋଟ ଦିଅ ବୋଲି କହୁନୁ କି କୌଣସି ଦଳକୁ ଭୋଟ ଦିଅନି ବୋଲି କହୁନୁ। ଆମେ କହୁଛୁ ଏଇ ଟାଇପ୍ର ଲୋକକୁ ଦିଅ, ଯିଏ ମଦ ଖାଉନଥିବ, ଯିଏ ଦୁର୍ନୀତି କରୁନଥିବ, ଯିଏ ସଚୋଟ ଲୋକ ହେଇଥିବ, ସେଇଆଙ୍କୁ ଦିଅ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ରଶ୍ମି ମହାପାତ୍ର। ଲୋକଙ୍କ ସୁଖ ଦୁଃଖରେ ରହିଛି ଆଉ ରହିଥିବି ବୋଲି ସେ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ପାଣି ସମସ୍ୟାଠାରୁ ଆରମ୍ଭ କରି ବହୁତ ସମସ୍ୟା ରହିଛି। ହେଲେ ଏଠାକାର ପଙ୍ଗୁ ସରକାର ଭୁବନେଶ୍ୱରର ଦୁଃଖ ବଦଳାଇ ପାରିନାହାନ୍ତି। ସେମାନେ କ'ଣ ରାଜ୍ୟବାସୀଙ୍କ ଦୁଃଖ ବୁଝିବେ? ରାଜ୍ୟବାସୀ ଏବେ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଆଗାମୀ ଦିନରେ ନିଶ୍ଚୟ ଭାବେ ପରିବର୍ତ୍ତନ ହେବ ବୋଲି କହିଛନ୍ତି ସେ।
ନିର୍ବାଚନ ପ୍ରତିଶ୍ରୁତି ବର୍ତ୍ତମାନ ଆମର ରାହୁଲ ଗାନ୍ଧୀଙ୍କର ପ୍ରତିଶ୍ରୁତି ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କୁ କେମିତି ଶିକ୍ଷାର ଅଧିକାର ଦିଆଯିବ, ମହିଳାମାନଙ୍କୁ ଅର୍ଥନୈତିକ ବିକାଶ କରାଯିବ ଏବଂ ତା ସହିତ କୃଷକ, ଯୁବକ ଯୁବତୀ ଯେଉଁମାନେ ବର୍ତ୍ତମାନ ଚାକିରି ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି ଏବଂ ସର୍ବନିମ୍ନ ଗ୍ୟାରେଣ୍ଟି, ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି ଯେଉଁ କଥା ଉଠିଛି, ମାସକୁ 6000 ଟଙ୍କା ହିସାବରେ ବର୍ଷକୁ 72,000 ଟଙ୍କା ଯେଉଁ ଦିଆଯିବ, ସେଇଟା ହେଉଛି ଆମର ପ୍ରତିଶ୍ରୁତି। ଏବଂ ତା ସହିତ ମୋ ନିଜ ତରଫରୁ ପ୍ରତିଶ୍ରୁତି, ମୋ ଅଞ୍ଚଳର ବିକାଶ ପାଇଁ ଯେଉଁ କାମ ଗୁଡ଼ାକ ସବୁ ଅଧପନ୍ତରିଆ ରହିଛି ଏବଂ ଯେଉଁଗୁଡ଼ିକ ଆମ ଟିକସରେ ଯେଉଁ କାର୍ଯ୍ୟକ୍ରମ ହେବା କଥା ସେ ଠିକ୍ସେ ହେଇନି। ତେଣୁ ବର୍ତ୍ତମାନ ମୋର ବଡ଼ ଗୁରୁଦାୟିତ୍ୱ ହେଉଛି ଲୋକଙ୍କର ଟିକସ ପଇସା ଯେଉଁ ବଜେଟ୍, ସେ ବଜେଟକୁ କିଭଳି ଭାବେ ଆମେ ସଦୁପଯୋଗ କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱନାଥ ସ୍ୱାଇଁଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଚୌଦ୍ୱାର ଥାନା ମଙ୍ଗରାଜପୁର ବନ ବିଭାଗ ଅଧୀନରେ ରହିଛି ମା ଡମଣ୍ଡମଣିଙ୍କ ପୀଠ। ଏଠାରେ ମନୋରମ ପରିବେଶରେ ମଜା ନିଅନ୍ତି ପର୍ଯ୍ୟଟକ। ପ୍ରତିବର୍ଷ ମକର ସଂକ୍ରାନ୍ତି ଠାରୁ ପ୍ରବଳ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ହେଲେ ଏତେ ବର୍ଷ ବିତି ଯାଇଥିଲେ ବି ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିନି। ସ୍ଥାନୀୟ ଅଞ୍ଚଳର ବିକାଶ ସହ ଏଠାରେ ଏକ ଇକୋ ପାର୍କ ପ୍ରତିଷ୍ଠା ପାଇଁ ସ୍ଥାନୀୟ ସମାଜସେବୀ ଦାବି କରିଛନ୍ତି। ଏହି ଅବସରରେ ଡିଏଫ୍ଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି, ଆଉ ଏଠାରେ ପରିବର୍ତ୍ତନ ନିହାତି ଦରକାର। 19 ବର୍ଷ ହେଲା ଶାସନ କରୁଥିବା ନବୀନ ସରକାରଙ୍କୁ ରାଜ୍ୟରୁ ଫୋପାଡ଼ି ଦେବା ନିହାତି ଦରକାର ବୋଲି ଏସ୍ସିପି ପ୍ରାର୍ଥୀ ସୁମିତ କୁମାର ମିଶ୍ର କହିଛନ୍ତି।
ଯେହେତୁ ରାଜନୀତି ଦଳ ଏଗନେଷ୍ଟ ଦଳ ସେମାନେ ସବୁ ଚଲେଇଛନ୍ତି ଚାଷୀ ଋଣ ଛାଡ଼, ଅନଏଜୁକେଟେଡ୍, ଅନଏମ୍ପ୍ଲୟମେଣ୍ଟ ସେମାନଙ୍କୁ ଇଏ କରିବୁ। ମୋର ମୁଦ୍ଦାଟି ସେୟା ରହିବ ଯେ ଯଦି ଚାଷୀ ଋଣ କରିକି ତା ଋଣକୁ ଛାଡ଼ କରିବାକୁ ଯାଉଛନ୍ତି ସରକାର, ତ ଆମ ପାଖରେ ତାର କିଛି ଗୋଟେ ବିକଳ୍ପ ରହିବା ଦରକାର, ଯେଉଁଥିପାଇଁ କି ଆମର ଚାଷୀ ଋଣ ନ କରିବ। ଋଣ ସିନା କଲେ ଆମର ଚାଷୀ ଋଣ ଛାଡ଼ କରିବାକୁ ଆମେ ଯୋଜନା କରିବା କି ତାଙ୍କୁ କେଉଁ କାଳିଆ ଯୋଜନା, ଏଇସବୁ ଯୋଜନାରେ ଆମେ ତାକୁ ଆବଦ୍ଧ କରିବା। ଯଦି ଆମର ଚାଷୀକୁ ଋଣ କରିବାକୁ ହିଁ ନ ପଡ଼େ, ବହୁତ କମ୍ପାନୀମାନଙ୍କୁ ଆମର ଏଷ୍ଟାବ୍ଲିଶ କରୁଛନ୍ତି ଓଡ଼ିଶାରେ, ତ ସେମାନଙ୍କ ସହଯୋଗୀରେ ଯଦି ଆମର ଚାଷୀମାନଙ୍କ ପାଇଁ ଯେତିକି ଚାଷ ପାଇଁ ଯାହା ଦରକାର ହେଉଛି, ସେମାନେ ଯଦି ସହଭାଗିତା ହିସାବରେ କରନ୍ତି, ତାହେଲେ ଆମ ଚାଷୀମାନଙ୍କୁ ଋଣ କରିବାକୁ ପଡ଼ିବ ନାହିଁ।
ପରିବର୍ତ୍ତନଶୀଳ ସମାଜରେ ପରିବର୍ତ୍ତନ ହିଁ ଆବଶ୍ୟକ। ଆଉ ଆଗାମୀ ଦିନରେ ତାଙ୍କୁ ଜନତା ସମର୍ଥନ କଲେ ସେ ନିଶ୍ଚିତ ଭାବେ ଲୋକଙ୍କ ସୁଖ ଦୁଃଖ ବୁଝିବେ ବୋଲି କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱନାଥ ସ୍ୱାଇଁଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା 23 ତାରିଖରେ ନିର୍ବାଚନୀ ପ୍ରଚାର ହେବାକୁ ଥିବାବେଳେ ନରସିଂହପୁରରେ ଚାଲିଛି ଜୋରସୋରରେ ପ୍ରଚାର। କଟକ କଂଗ୍ରେସ ଲୋକସଭା ପ୍ରାର୍ଥୀ ପଞ୍ଚାନନ କାନୁନଗୋ ଏହି ଅବସରରେ ପ୍ରଚାର କରିଛନ୍ତି। ବିଧାୟକ ବବି ମହାନ୍ତିଙ୍କ ଉପସ୍ଥିତିରେ ଶାସକ ଦଳକୁ କଡ଼ା ସମାଲୋଚନା କରିବା ସହ ଚଳିତ ଥର କଂଗ୍ରେସ ହିଁ ରାଜ୍ୟରେ ଏକମାତ୍ର ବିକଳ୍ପ ବୋଲି ନେତାମାନେ କହିଛନ୍ତି। ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ସ୍ୱଚ୍ଛ ପାନୀୟ ଜଳ ସହ ଲୋକଙ୍କ ପାଇଁ ବହୁ ଜନହିତକର କାମ କରିବ ବୋଲି ନେତାମାନେ କହିଥିଲେ। ଦୀର୍ଘଦିନ ହେଲା ଏଠାରେ ବିଜେଡି ସରକାର ରାଜ ଚଳାଇ ଆସୁଛି। ଏଠାରେ ପରିବର୍ତ୍ତନ ନିହାତି ଦରକାର, ଆଉ ଲୋକେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ବୋଲି କଂଗ୍ରେସ ନେତା କହିଛନ୍ତି।
ମୋର ତ ମୁଦ୍ଦା ହେଉଛି ଜାତୀୟ କଂଗ୍ରେସର ଯେଉଁ ମୁଦ୍ଦା ଦିଆଯାଇଛି, ଚାଷୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମୁଦ୍ଦା ରଖାଯାଇଛି, ଯୁବକମାନଙ୍କ ଉଦ୍ଦେଶ୍ୟରେ ଯାହା ରଖାଯାଇଛି, ମହିଳାମାନଙ୍କ ଉଦ୍ଦେଶ୍ୟରେ ରଖାଯାଇଛି, ସେ ତ ହେଉଛି ମୋର ମୁଦ୍ଦା। କାରଣ କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି, ତାଙ୍କର ନିଶ୍ଚିତ ଭାବରେ ଇଏ ହେଉଛି ମୋର ବଡ଼ ମୁଦ୍ଦା। କିନ୍ତୁ ଏ ଅଞ୍ଚଳ ପାଇଁ, ବିଶେଷ ଭାବରେ ନରସିଂହପୁର ଅଞ୍ଚଳ ପାଇଁ, ବଡ଼ମା ନରସିଂହପୁର ଅଞ୍ଚଳ ପାଇଁ ମୋର ସବୁଠାରୁ ବଡ଼ ମୁଦ୍ଦା ହେବ ମହାନଦୀର ପାଣିକୁ ସୁରକ୍ଷିତ କରି, କିପରି ଭାବରେ ସୁରକ୍ଷିତ କରିକିରି ଏ ଅଞ୍ଚଳର ଚାଷୀମାନଙ୍କର ପାଟକୁ ପାଣି ଓ ପେଟକୁ ପାଣି, ମୋର ଗୋଟିଏ ଲେଖା ଅଛି, ପାଟକୁ ପାଣି ପେଟକୁ ପାଣି, ଆକୁ କେମିତି ଭାବରେ କରାଯିବ ତାର ଯୋଜନା ପ୍ରସ୍ତୁତ କରିବି, କାର୍ଯ୍ୟକାରୀ କରିବା ପାଇଁ ଲଢ଼େଇ କରିବି।
ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ଭୁବନେଶ୍ୱର ମଧ୍ୟରେ ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ହେଲେ ଲୋକେ ସେହି ପ୍ରତିଶ୍ରୁତିରେ ହିଁ ରହିଯାଇଛନ୍ତି। ରାଜ୍ୟରେ ମୋଦି ସରକାର ଓ ଭୁବନେଶ୍ୱରରେ ବିଜେପି ଜିତିବ ବୋଲି ଆଶା ବାନ୍ଧିଛନ୍ତି ସେ। ରାଜ୍ୟରେ ବିଜେପି ବ୍ୟତୀତ ଅନ୍ୟ କୌଣସି ଦଳର ବିକଳ୍ପ ନାହିଁ। ରାଜ୍ୟ ସରକାର ବଦଳିବା ସହ ଲୋକଙ୍କୁ ସୁଶାସନ ଦେବା ଦରକାର ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି।
19 ବର୍ଷ ଶାସନ କଲେ, ସ୍ଥାଣୁ ଅପାରଗ ସରକାର ଚଲେଇଛନ୍ତି। ଏଥିରେ ବହୁତ ସମସ୍ୟା ଆଜି ମୁଣ୍ଡ ଟେକିଛି। ତାକୁ ଆଧାର କରିକି ଓଡ଼ିଶାବାସୀ କହିବା ଆରମ୍ଭ କଲେଣି ପରିବର୍ତ୍ତନ। ପରିବର୍ତ୍ତନ ସ୍ୱର କ'ଣ ପାଇଁ ତାହେଲେ ଉଠୁଛି? ଯଦି ଫରକ ପଡ଼ିବନି, ପରିବର୍ତ୍ତନ ପାଇଁ କି ସ୍ୱର କାହିଁ ଉଠିଲାଣି ଜନସାଧାରଣ ପାଖରୁ, ସେ କଥା ସିଏ ଜାଣିବା କଥା। ମାନେ ବସ୍ତିରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଜମି ପଟ୍ଟା, ପକ୍କା ଘର ଯୋଗାଇ ଦେଇପାରିନାହାନ୍ତି। ଭୁବନେଶ୍ୱରରେ ଯୁବକ ଯୁବତୀ ରହିଛନ୍ତି, ବହୁତ ବେକାରୀ ସମସ୍ୟା। ଏଇଟା ରାଜଧାନୀ ଯେହେତୁ, ଏଠି ବହୁତ ସମସ୍ୟା ସମାଧାନ କରାଯାଇପାରିବ ତାଙ୍କର। ଏଠି ମହିଳାମାନେ SHG group ଗଠନ କରିଛନ୍ତି, ତାଙ୍କୁ ସଶକ୍ତିକରଣ କରିବା, ତାଙ୍କ ଦକ୍ଷତା ବିକାଶ କରିବା, ତାଙ୍କୁ ରୋଜଗାରକ୍ଷମ କରିବା, ଏଥିରେ ସରକାର ଫେଲ୍ ମାରିଛି। ଏ କଥାକୁ ଆଧାର କରି ଭାରତୀୟ ଜନତା ପାର୍ଟି ମଧ୍ୟ ଲଢ଼େଇ କରୁଛି। ମୁଁ ବି ସେଥିରେ ସାମିଲ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱନାଥ ସ୍ୱାଇଁଙ୍କ ସହ ଦୀପ୍ତିପ୍ରକାଶ ରାଉତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଦେବୀପ୍ରସାଦ ମଲ୍ଲିକ। ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପୁଅ ତଥା ଜଣେ ବରିଷ୍ଠ ରାଜନେତା ହିସାବରେ ତାଙ୍କୁ ସମସ୍ତେ ଜାଣିଥାନ୍ତି। ଚଳିତ ଥର ସେ କଂଗ୍ରେସରୁ ଟିକେଟ୍ ପାଇଥିବାରୁ ବେଶ୍ ଖୁସି ଅଛନ୍ତି। କଂଗ୍ରେସ ଦଳ ଏକ, ଆଉ ରାଜ୍ୟରେ ଏଥର ନିଶ୍ଚିତ ଭାବେ କଂଗ୍ରେସ ଦଳ ଆଗକୁ ଯିବ ବୋଲି କହିଛନ୍ତି।
ଯେ ସବୁବେଳେ ତାଙ୍କର ସୁଖରେ ଦୁଃଖରେ ସବୁବେଳେ ମୁଁ ରହିବି ଏବଂ ଯେତେ ପାରୁ ପର୍ଯ୍ୟନ୍ତ ହଉ, ଆମେ ତାଙ୍କ ସ୍ୱାସ୍ଥ୍ୟରେ ହଉ, ଶିକ୍ଷାରେ ହଉ, ଯାହାଟା କହିଲି ଆପଣଙ୍କର ଚାଷୀମାନଙ୍କ ମାନେ ଉପରେ ହଉ କିମ୍ବା ବେକାରୀ ସମସ୍ୟା ଦୂରୀକରଣ ହଉ, ଯେଦୂର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ତାକୁ କାମ କରିବା ପାଇଁ।
ତିର୍ତ୍ତୋଲବାସୀ ସବୁବେଳେ ଅବହେଳାର ଶିକାର ହୋଇଛନ୍ତି, ଆଉ ତାହାକୁ ବରଦାସ୍ତ କରାଯିବ ନାହିଁ। ଏଥର ନିଶ୍ଚୟ ଭାବେ କଂଗ୍ରେସ ଏଠାରେ ବିଜୟ ଲାଭ କରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱନାଥ ସ୍ୱାଇଁଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତାକାଲି ଆସ୍କା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। 7ଟି ବିଧାନସଭା ପାଇଁ 1946ଟି ବୁଥରେ 17,69,064 ଜଣ ଭୋଟର ଏବଂ 58 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 21ଟି ବୁଥରେ ସିସିଟିଭି ବ୍ୟବସ୍ଥା ହୋଇଥିବା ବେଳେ 213ଟି ବୁଥରେ ୱେବକାଷ୍ଟିଂ, 72ଟି ବୁଥରେ ଭିଡିଓଗ୍ରାଫିକ୍ ଓ 84ଟି ବୁଥରେ ଫଟୋ ଉତ୍ତୋଳନ ବ୍ୟବସ୍ଥା ରହିଛି।
ଭୋଟ ପାଇଁ ମୋଟ 12,864 ଜଣଙ୍କୁ ନିଯୁକ୍ତ କରାଯାଇଥିବା ବେଳେ 3892 ଜଣ ଭଲ୍ୟୁଣ୍ଟରଙ୍କୁ ନିୟୋଜିତ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ କାହାର କିଛି ହୋଇନଥିଲେ ମଧ୍ୟ ଟ୍ରକ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଟ୍ରକ୍ଟି ଆସୁଥିବା ବେଳେ ରସୁଲଗଡ଼ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ସାମାନ୍ୟ ଆହତ ହୋଇଥିବା ଟ୍ରକ୍ ଡ୍ରାଇଭରକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଟ୍ରେନ୍ରୁ ଖସିପଡ଼ି ଜଣେ ପରିବା ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ପଶ୍ଚିମବଙ୍ଗ ରାଜ୍ୟର ମହମ୍ମଦ ଇସଲାମ। ଜଳେଶ୍ୱର ବଜାରରୁ କାମ ସାରି ଘରକୁ ଯିବା ପାଇଁ ଟ୍ରେନ୍ରେ ଚଢ଼ିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲାର ସର୍ବପ୍ରଥମ ପ୍ରାଇଭେଟ ଇଂରାଜୀ ମାଧ୍ୟମିକ ସ୍କୁଲରେ ଅସନ୍ତୋଷ। ଫି ବୃଦ୍ଧି କରାଯାଇଥିବାରୁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ବିଗତ 4 ବର୍ଷ ମଧ୍ୟରେ 50ରୁ 60% ଫି ବୃଦ୍ଧି ହୋଇଛି, ଯାହା ସରକାରୀ ନିୟମକୁ ଉଲ୍ଲଂଘନ ହେଉଥିଲେ ମଧ୍ୟ ଫି ବୃଦ୍ଧି କରାଯାଇଛି। ଫି ବୃଦ୍ଧି ନ କରିବା ପାଇଁ ଅଭିଭାବକମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ ସେଥିରେ କୌଣସି ସୁଫଳ ମିଳିନାହିଁ। ତୁରନ୍ତ ଏଥିପ୍ରତି ଧ୍ୟାନ ଦିଆନଗଲେ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭବାନୀପାଟଣାରୁ ଭାଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଚଢ଼ାଉ କରି 6 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ, 2ଟି ଗୁଳି, 2ଟି ବାଇକ୍, ମାରଣାସ୍ତ୍ର ସହ ବିଭିନ୍ନ ଚୋରି ସାମଗ୍ରୀ ଜବତ କରିଛି। ଏକ ବଡ଼ ଡକାୟତି ପାଇଁ ଏମାନେ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ପରେ ସେମାନେ ଖସିବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ଚାରିପଟୁ ଘେରିଯାଇ ସେମାନଙ୍କୁ ଗିରଫ କରିଥିଲା। ଏହି ଅପରାଧୀଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଦଳଦିଭାଟି ଛକ ନିକଟରେ ଦୁର୍ଘଟଣା। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଇକ୍ ସହ ପିକଅପ୍ ଭ୍ୟାନ୍ ଧକ୍କା ହେବାରୁ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା। ଆଉ ପିକଅପ୍ ଭ୍ୟାନ୍ରେ ଥିବା ଯାତ୍ରୀମାନେ ଆହତ ହୋଇଥିଲେ। ଏହି ଦୁର୍ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଧର୍ମଗଡ଼ରୁ ଘାସିରାମ ଜଗତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବରେ ରାଜ୍ୟର ଅଳ୍ପ କିଛି ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ଏବଂ ରାୟଗଡ଼ାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ରାଜ୍ୟରେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 43.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟର 8ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଚାନ୍ଦବାଲି 40.5, କଟକ 41.1, ଅନୁଗୁଳ 42.7, ଝାରସୁଗୁଡ଼ା 40 ଡିଗ୍ରୀ, ତାଳଚେର 43.3, ବଲାଙ୍ଗୀର 41.5, ଟିଟଲାଗଡ଼ 42 ଡିଗ୍ରୀ, ମାଲକାନଗିରି 40.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି ତାପମାତ୍ରା।
ଆମେ ଆସନ୍ତା 24 ଘଣ୍ଟା ପାଇଁ ଦେଇଛୁ, କାଳବୈଶାଖୀର ପ୍ରଭାବରେ ଅଳ୍ପ ବର୍ଷା ସ୍ଥାନେ ସ୍ଥାନେ ହେବ କିଛି ଜିଲ୍ଲାମାନଙ୍କରେ। ସେ ଜିଲ୍ଲା ଗୁଡ଼ିକ କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ଅଳ୍ପ ବର୍ଷା ସ୍ଥାନେ ସ୍ଥାନେ ହେବ ଏବଂ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ ସେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ ଆସନ୍ତା 24 ଘଣ୍ଟା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଉତ୍ତର ଓ ପଶ୍ଚିମ ଭାରତର ବିଭିନ୍ନ ସହରରେ ପ୍ରବଳ ଝଡ଼ ତୋଫାନ। ଝଡ଼ରେ 31 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଗୁରୁତର ହୋଇଥିବା ସୂଚନା। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ପାକିସ୍ତାନର ବେଲୁଚିସ୍ତାନକୁ ଆମେରିକୀୟ ପର୍ଯ୍ୟଟକଙ୍କୁ ମନା। ଆକ୍ରମଣ ସମ୍ଭାବନା ଥିବାରୁ ପର୍ଯ୍ୟଟକଙ୍କୁ ମନା କଲା ପ୍ରଶାସନ। ବାରମ୍ବାର ଏଭଳି ହେବା ଘଟଣାକୁ ନିନ୍ଦା କଲା ଆମେରିକା। ମଙ୍ଗୁଳିଙ୍କ ପରିବାରବର୍ଗଙ୍କୁ ଭେଟିଲେ ଧର୍ମେନ୍ଦ୍ର ଓ ଅପରାଜିତା। ସମବେଦନା ଜଣାଇବା ସହ କହିଲେ ମିଳିବ ନ୍ୟାୟ।
3 ଦିନ ପୂର୍ବରୁ ମଙ୍ଗୁଳିଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଜଳେଶ୍ୱର ଟ୍ରେନ୍ ଟ୍ରାକ୍ରେ ଅଭାବନୀୟ ଘଟଣା। ଟ୍ରେନ୍କୁ ଉଠିବା ବେଳେ ଫସିଗଲେ ଯୁବକ। ଟ୍ରେନ୍ରେ କଟି ଯୁବକ ମୃତ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବ ବୋଲି କହିଲା ଆଞ୍ଚଳିକ ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ବର୍ଷା ସହ ଘଡ଼ଘଡ଼ି ହେବ ବୋଲି ସୂଚନା। ବର୍ଷା ସମୟରେ ବାହାରକୁ ନଯିବା ପାଇଁ ପରାମର୍ଶ। ଆଜିର ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।